ନମସ୍କାର ବନ୍ଧୁଗଣ। ଶାସ୍ତ୍ର ଅନୁସାରେ ବହୁତ ସାରା ଗଛଲତା ଅଛନ୍ତି, ସେମାନେ ଆମ ଜୀବନରେ ଚାଲୁଥିବା ବାଧାବିଘ୍ନକୁ ସମାପ୍ତ ମଧ୍ୟ କରିଥାନ୍ତି। ଧନ ପ୍ରାପ୍ତି କରିବା ନିମନ୍ତେ ଆମର ବହୁତ ସାହାଯ୍ୟ ମଧ୍ୟ କରନ୍ତି। ଗଛଲତାର ଅନେକ ଦିବ୍ୟ ଶକ୍ତି ରହିଛି ବୋଲି ମନା ମଧ୍ୟ ଯାଇଥାଏ। ଏଥିରେ ଭଗବାନ ଶ୍ରୀକୃଷ୍ଣ ବାସ କରିବା ସହିତ ମା ଲକ୍ଷ୍ମୀ ମଧ୍ୟ ଗଛରେ ବାସ କରିଥାନ୍ତି। ଗଛଲତାରେ ଅନେକ ଶକ୍ତି ରହିଥାଏ। ବିଶେଷ କରି ଅସ୍ତ ଗଛ ମୂଳରେ ସମସ୍ତ ଦେବାଦେବୀଙ୍କ ସହିତ ସକାରାତ୍ମକ ସଞ୍ଚାର ବହୁତ ଅଧିକ ମାତ୍ରାରେ ରହିଥାଏ। ଆଜି ଆମେ ଆପଣମାନଙ୍କୁ ଏଭଳି ଚାରୋଟି ଗଛ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ଆପଣ ଘରେ ଲଗାଇବେ ତ ଆପଣଙ୍କ ଘରର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଆଗକୁ ଆସୁଥିବା ବାଧାବିଘ୍ନ ଓ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ଆଜି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ସେସବୁ ଗଛଗୁଡ଼ିକ ସମ୍ବନ୍ଧରେ ଜାଣିବା। ନମ୍ବର 1, ଶିବଲିଙ୍ଗୀର ଗଛ। ଏ ଗଛ ବିଶେଷ କରି ମିଳିବା ବହୁତ ଦୁର୍ଲଭ ହୋଇଥାଏ, ମାତ୍ର ଅନେକ ସମୟରେ ଏହା ବହୁତ ସହଜରେ ମିଳିଯାଇଥାଏ। ଭଗବାନ ଶଙ୍କରଙ୍କର ପ୍ରାଚୀନ ଗ୍ରନ୍ଥରେ ନିଜର ରୂପ ସ୍ୱରୂପ କହିଛନ୍ତି। ବିହାର ବୀଜର ଆକୃତି ଶିବଲିଙ୍ଗର ଆକୃତି ହୋଇଥାଏ। ଏଥି ନିମନ୍ତେ ଏହାକୁ ଶିବଲିଙ୍ଗର ନାମ ବୋଲି କୁହାଯାଇଥାଏ। ଏ ଗଛ ଯେଉଁ ଘରେ ଲଗାଯାଏ, ଏହା ସମ୍ପୂର୍ଣ୍ଣ ଘରକୁ ଧନ ଅନ୍ନରେ ପରିପୂର୍ଣ୍ଣ କରିଦେଇଥାଏ। ନମ୍ବର 2, ମଧୁମାଳତୀ। ଏହା ଯେଉଁ ଘରେ ଲାଗିଥାଏ ସେ ଘରେ ସୁଗନ୍ଧ ରହିବା ସହିତ ସେ ସୁଗନ୍ଧରେ କେହି ବଞ୍ଚିପାରନ୍ତି ନାହିଁ। ଭଗବାନ ମଧ୍ୟ ଏହାର ସୁଗନ୍ଧରେ ବଞ୍ଚିପାରନ୍ତି ନାହିଁ। ଏହାର ପୁଷ୍ପମାଳା ଦେବୀ ଲକ୍ଷ୍ମୀ ପିନ୍ଧିଥାନ୍ତି। ଯେତେ ମଧ୍ୟ ଦେବୀ ଦେବତା ଅଛନ୍ତି, ସେ ସମସ୍ତେ ଏହାକୁ ନିଜ ବେକରେ ପିନ୍ଧନ୍ତି। ଏହାର ମଧୁର ସୁଗନ୍ଧ କାରଣରୁ ମାତା ଲକ୍ଷ୍ମୀ ଯେଉଁ ସ୍ଥାନରେ ରହିଥାନ୍ତି, ସେଠାରେ ଆସି ନିବେଶ କରିବାକୁ ଲାଗନ୍ତି। ଯଦି ଆପଣ ନିଜର ନିର୍ଦ୍ଧନତାରୁ ଛୁଟକାରା ପାଇବାକୁ ଚାହୁଁଛନ୍ତି ତ ନିହାତି ଘରେ ଆଣି ଏ ଗଛଟିଏ ଲଗାନ୍ତୁ। ନମ୍ବର 3, କନିଅରି ଗଛ। 10ଟି ସୁନା ମୁଦ୍ରା ଦାନ କରିବାର ମହତ୍ତ୍ୱ ଏହା ସହିତ ରହିଥାଏ। ଏଭଳି ସ୍ଥିତିରେ ଯେଉଁ ବ୍ୟକ୍ତି ଏହାକୁ କୌଣସି ଦେବାଦେବୀଙ୍କୁ ଦାନ କରିଥାଏ, ତାକୁ ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ଶାସ୍ତ୍ରରେ ଏହାକୁ ପବିତ୍ର ପୁଷ୍ପ କୁହାଯାଇଛି। ଭଗବାନ ଗଣେଶଙ୍କୁ ଯଦି କୌଣସି ବ୍ୟକ୍ତି ମାଳ ପିନ୍ଧାଇ ଦିଏ, ତେବେ ଏହା ଗରିବୀର ପଛଜନ୍ମ ଦୋଷ ପର୍ଯ୍ୟନ୍ତ କ୍ଷୟ ହୋଇଥାଏ। ଏହାକୁ ଘରେ ଲଗାଇବାର ଅର୍ଥ ଭଗବାନ ଶିବ ଘରକୁ ନିମନ୍ତ୍ରଣ ହେବା ସହ ସମାନ ହୋଇଥାଏ। ନମ୍ବର 4, ଓସ୍ତ ଗଛ। ଏ ଗଛକୁ ଗାମଲାରେ ହିଁ ଲଗାଇବା କଥା। ଏ ଗଛ ବଡ଼ ହୋଇଗଲେ ମଧ୍ୟ ଏହାକୁ ବିସର୍ଜିତ କରିବା କେବେ ଉଚିତ ନୁହଁ, ଏପରି ଅନେକ ଶାସ୍ତ୍ରରେ ରହିଛି। କିନ୍ତୁ ଜ୍ୟୋତିଷବିଦମାନଙ୍କ ମତ ଅନୁସାରେ ଏ ଗଛ ବଡ଼ ହୋଇଗଲେ ଏହାକୁ ବିସର୍ଜିତ କରିଦେବା କଥା, ମାତ୍ର ଏହାର ଛାଇ କେବେ ଘର ଉପରେ ପଡ଼ିବା କଥା ନୁହଁ। ଛୋଟ ଗଛ ଘରର ଆଖପାଖରେ ଲଗାଇ ପାରନ୍ତି। ଧନବୃଦ୍ଧି, ସୁଖ ପ୍ରାପ୍ତି ପାଇଁ ଏହା ଆପଣଙ୍କ କାମରେ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।